ରାସ୍ତା ପୁନଃରୁଦ୍ଧାର ଦାବିରେ ରାସ୍ତା ଅବରୋଧକଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଉତ୍ତେଜନା କାରଣରୁ ପାଞ୍ଚଟି ପଞ୍ଚାୟତକୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ଏପରିକି ସ୍କୁଲ କଲେଜ ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ରାସ୍ତା ତୁରନ୍ତ ପୁନଃରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ ଉତ୍ତେଜନା ମଧ୍ୟ ଅଧିକ ବଢ଼ିଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ପାରିଓଡ଼ର NH 5 ଠାରୁ ପାରିଓଡ଼ ପର୍ଯ୍ୟନ୍ତ ଏଇ ଯେଉଁ ରୋଡ଼, RD road, ଏ ଗୋଟେ ମରଣ ଯନ୍ତାରେ ପରିଣତ ହୋଇଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, କୌଣସି ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର କିଛି ଯାଇପାରୁନି। ଚାରିଆଡ଼େ ଯାକ ଗେଟି ବାହାରିକି ଭରପୁର ହୋଇକି ପଡ଼ିଛି। ମାସେ ଦେଢ଼ ମାସ ହେଲା ଏଭଳି ପଡ଼ିଛି। କଣ୍ଟ୍ରାକ୍ଟର କୁଆଡ଼େ ପକେଇକି କୁଆଡ଼େ ଯାଇଛି। ତେଣୁ ଏହାର ସୁବନ୍ଦୋବସ୍ତ ପାଇଁ ତୁରନ୍ତ ସରକାରଙ୍କୁ ଆମେ ଅପିଲ କରୁଛୁ, ତୁରନ୍ତ ଏଇ ରୋଡ଼ର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲା, ଯାହାକି ଆମର ଯିବା ଆସିବା, ସ୍କୁଲ ପିଲାମାନେ ମେଡ଼ିକାଲ ଯିବା ଆସିବା ସବୁ କିଛି ଠିକ୍ ଥିଲା। ଆମେ ଯାତାୟାତ ବି କରିପାରୁଥିଲୁ। କିନ୍ତୁ ରାସ୍ତାଟାକୁ ଏମିତି କୌଣସି କଣ୍ଟ୍ରାକ୍ଟର ଆସି ଏମିତି ପୁରା ଅସ୍ତବ୍ୟସ୍ତ କରିଦେଇଛି, ଯାହାକି ଏଠି ବହୁତ ମେଡ଼ିକାଲ ଏବେ ଯାହାହେଲେ 3 ମାସ ଭିତରେ ମେଡ଼ିକାଲରେ ଭର୍ତ୍ତି ହେବେଣି 20-25 ଜଣ। କାହିଁକି ନା ଏଠୁ ସ୍ପଲ୍ ଯାଇକି ବାଜୁଛି ମୁଣ୍ଡରେ। ସ୍କୁଲ ପିଲା ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଚକା ପଙ୍କଚର ହେଉଛି, ସେମାନେ ବହୁତ ଅସୁବିଧା, ଆକ୍ସିଡେଣ୍ଟ ବି ସ୍କୁଲ ପିଲାଙ୍କର ହେଲାଣି। ମୋ ପାଇଁ ନୁହଁ, ମୁଁ ସର୍ବସାଧାରଣ ପାଇଁ ଚାହୁଁଛି ଏ ରାସ୍ତା କରାଯାଉ। ଯେମିତି ରାସ୍ତା ଥିଲା ରାସ୍ତା କରାଯାଉ। ଯେମିତି ଆମ ପାରିଓଡ଼ ଗୋଟେ ଆଦର୍ଶ ପଞ୍ଚାୟତ ଥିଲା, ତାକୁ ସଂଯୋଗ କରିକି ବିଭିନ୍ନ ପ୍ରକାର ସେପଟେ ଗାଁ ଅଛି, ବହୁତ ଗାଁ ଅଛି, ସେଥିପାଇଁ ରାସ୍ତାଟା କମ୍ପ୍ଲିଟ୍ କରାଯାଉ।
ତେବେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଉନ୍ନତି ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତା କାମ ଶେଷ ହୋଇପାରୁନାହିଁ। ତେଣୁ ଲୋକେ ଖାଲ ଖପଡ଼ା ରାସ୍ତାରେ ଯିବା ଆସିବା କରି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆଜି ଗାଁର ଶତାଧିକ ଲୋକେ ରାସ୍ତାକୁ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରେ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା।
ଏ ରାସ୍ତାର ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କାମଟାକୁ ସ୍ଥଗିତ ରଖିଛି, ଯାହାଫଳରେ କି ଯାତାୟାତ କରିବାରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ଅବ୍ୟବସ୍ଥା ହେତୁ ବହୁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ବର୍ତ୍ତମାନ ଆଜିର ଯେଉଁ ରାସ୍ତାରୋକ ହେଇଛି, ଏହାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଥାଶୀଘ୍ର ରୋଡ଼ କାର୍ଯ୍ୟ ସମାପନ ହେଉ, ନଚେତ୍ ଆଗାମୀ ଦିନରେ ବ୍ୟାପକ ରୂପରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ବିଭିନ୍ନ ସମସ୍ୟା।
ରାସ୍ତାକୁ ନେଇ 6 ମାସ ହେଲା କଣ୍ଟ୍ରାକ୍ଟର ରାସ୍ତା ଖରାପ କରି ପଡ଼ିଛି। ଲୋକମାନେ ହତାଶ ହଇରାଣ ହେଉଛି। କେତେ ଲୋକ ମେଡ଼ିକାଲରେ ଯାଇକି ପଡ଼ିଲେଣି। ଏ କଣ୍ଟ୍ରାକ୍ଟର କିଏ ଆସିଛି? ମୁଖ୍ୟତଃ ଆମର ରୋଡ଼ କାମ କରାଯିବ।
ମୁଁ ସ୍କୁଲ ଯିବା ପାଇଁ ଆମର ଅସୁବିଧା ହେଉଛି। ଆଉ ଏଇ ରୋଡ଼ କାମ ଯୋଗୁଁ ଆମ ଗୋଡ଼ ହାତ ଛିଣ୍ଡା ଛିଣ୍ଡିରେ ପଡ଼ିଗଲେ ପଡ଼ିଯାଉଛୁ। ସାଇକେଲ ଗିଟି ସବୁ ଚକା ଲିକ୍ ହେଇଯାଉଛି, ଗରମ ପିଲା ଚକା ଫକା ଫାଟି ଯାଉଛି, ସେଥିପାଇଁ ରୋଡ଼ କାମ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।